ସୁନୀଲ ରାଉତ ଙ୍କ ସପ୍ତଶଯ୍ୟା ଫାର୍ମ ହାଉସ ସମେତ ବଲାଙ୍ଗୀର ଲୋୟର ଶୁକତେଲ ସମେତ ମଣିପୁର ସ୍ଥିତ ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ। ଢେଙ୍କାନାଳ ସପ୍ତଶଯ୍ୟାପଡ଼ା ଗାଁରେ ସୁନୀଲ ରାଉତଙ୍କ 8 ଏକର ଫାର୍ମ ହାଉସରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱରର ଏକ ଚାରିଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଫାର୍ମ ହାଉସ ଭିତରେ ଗାଈ ଫାର୍ମ ଓ କୁକୁଡ଼ା ଫାର୍ମ ରହିଛି। ଫାର୍ମ ହାଉସଟି ସୁନୀଲ ରାଉତଙ୍କ ପତ୍ନୀ ଶର୍ମିଳା ଧଳଙ୍କ ନାମରେ ଥିବା ସୂଚନା ମିଳିଛି। କଟକ ଭିଜିଲାନ୍ସର ଦୁଇଟି ଟିମ୍ ଏହି ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଛି। 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ସ୍ଥାନରେ ଏହି ଫାର୍ମ ହାଉସ ନିର୍ମାଣ କରାଯାଇଛି। ଏହି ଫାର୍ମଟି 8 ଏକର ଜାଗାରେ ନିର୍ମାଣ କରାଯାଇଛି। ଏଥିରେ 70ରୁ ଉର୍ଦ୍ଧ୍ୱ ଗାଈ ଓ 100ରୁ ଉର୍ଦ୍ଧ୍ୱ ବତକ ଥିବା ସୂଚନା ମିଳିଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।